Hi friend, Jay Jagannath. Welcome to my YouTube channel. So guys, ଦେଖନ୍ତୁ ମୁଁ ଥାଳି ନେଇକି ଯାଉଛି। ଆମର ଆଜି ହେଉଛି ଅଣ୍ଡା ଫିଷ୍ଟ। ଫିଷ୍ଟ ମାନେ କ'ଣ? ଆଉ ଗଛ ତଳେ ଆମର ଆଜି ରୋଷେଇ ହେଉଛି। ଚାଲନ୍ତୁ, ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବାପ ପୁଅ ବସିଛନ୍ତି। ଚୁଲି ଆମର ଲାଗିଯାଇଛି, କଡ଼େଇ ବସିଛି, ଅଣ୍ଡା ଆମର ଏଠି ସିଝା ଯାଇଛି, ସିଝିକି ଥୁଆ ହେଇଛି। ତାକୁ ଅଣ୍ଡାକୁ ଛଡ଼େଇ ଦେବା। ସବୁଦିନ ତ ଘରେ ରୋଷେଇ ହୁଏ, ତ ଯେହେତୁ ଆଜି ଆଇଁଷ ଟିକେ ହେଉଛି, ଆଇଁଷ ମାନେ ଅଣ୍ଡା ଟିକେ କରାହେଉଛି, ତ ଭାବିଲୁ ଯେ ଚୁଲିରେ ରୋଷେଇ କରିବା। ଚୁଲି ଖାଇବା ବହୁତ ହି ଟେଷ୍ଟି, ଆଉ ସେଥିପାଇଁ ଆସିକି ଆମେ ଏଠି ଚୁଲିରେ ରୋଷେଇ କରୁଛୁ। ପଡ଼ିଗଲା ତେଲ। ଏବେ ଆମର ଅଣ୍ଡାକୁ ଫାଷ୍ଟ ଟିକେ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଖରଡ଼ି ଦେବା।
ଅଣ୍ଡାକୁ ପାରି ଛାଡ଼ିଦେବା।
ଅଣ୍ଡା ଆମର ହେଇଗଲା ଖରଡ଼ା, ପୁରା ଲାଲ ହେଇଗଲା। ଦେଖ କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା। ଅଣ୍ଡା କିଏ ଖାଇବ? ମୁଁ। ତମେ ଖାଇବ ଅଣ୍ଡା? ଆସ ଟିକେ ଜୁମ୍ବି ହେଇଯିବ, ଜୁମ୍ବି ଜୁମ୍ବି। ତାକୁ ବାହାର କରିଦେଲେ। ଏବେ ଆମର ମସଲା କଷା ହବ।
ତେଲ ବର୍ତ୍ତମାନ ତାତିଗଲା। ଆଜି ହାଇଲାଇଟ୍ କରିବ ଅଣ୍ଡା। ତେଲ ତାତି ସାରିଲା ପରେ ଆମେ ପକେଇଦେବା ପିଆଜ। ପଡ଼ିବାରେ ଫେଣ୍ଟା ଫେଣ୍ଟି କରି ଘାଣ୍ଟା ଘାଣ୍ଟି କରିଦେବା। ଆମର ହେଉଛି ଅଲଗା ପ୍ରକାର ରୋଷେଇ। ଏ ଓଡ଼ିଶାରେ କିଏ କେତେ ପ୍ରକାର ରୋଷେଇ କରୁଛି, ଆମର କିନ୍ତୁ ଅଲଗା ପ୍ରକାର ରୋଷେଇ। ଏ ରୋଷେଇ ପୁରା ଭିନ୍ନ, ଫାଇଭ୍ ଷ୍ଟାର୍ ହୋଟେଲ ବି କରିପାରିବେନି। ଆମର ଏକାଥରକ ବେଳେ ପଡ଼ିଲେ ଅଣ୍ଡା ଫଣ୍ଡା ମିଶି ମାସି ଗୋଳେଇ ଘାଣ୍ଟିକି ସବୁ ପଡ଼ିଯିବ।
ସେଇଠି ପିଲାଟି କ'ଣ କରୁଛି ବସିକି? ହଁ, ପିଜୁଳି ଗଛରେ ପିଜୁଳି ନାହିଁ, ସେ ପିଜୁଳି ପାରୁଛି ବାଡ଼ି ଧରିକି।
ବୋଲେ କଞ୍ଚା ଅଣ୍ଡା ବି ବେଳେ ପଡ଼ିଲେ ଭାଜିକି ସେମିତି ଖାଇଦେବୁ, ମସଲା ହେଇଥିବ ଭାଜିଦେବୁ, କିଛି ଅସୁବିଧା ନାହିଁ।
ଏଇଟା ପୁରାପୁରି ଆମର ପରିଷ୍କାର କରିଛନ୍ତି ରୋଷେଇ କରିବା ପାଇଁ। ଆଇଁଷ ଫାଇଁଷ ଏଇଠି କରିବା ଆମର ଏଥର ସବୁବେଳେ, କାରଣ ଚୁଲିରେ ଆଇଁଷଟା କରିବାର ବହୁତ ହି ଟେଷ୍ଟି। ସେଦିନ ଆମର ହେଇଥିଲା ଚିକେନ୍, ମୁଁ ତା'ର ଲଙ୍ଗ୍ ଭିଡ଼ିଓ ଦେଇପାରିନି, କେବଳ ସର୍ଟ ଭିଡ଼ିଓ ଦେଇଥିଲି। ହେଲେ ସେ ପୁରାପୁରି ବହୁତ ଟେଷ୍ଟ ଲାଗିଲା। ସେମିତି ଗ୍ୟାସ୍ରେ କଲେ ତ ଭଲ ଲାଗେ, ହେଲେ ବି ଚୁଲିରେ ରୋଷେଇ କଲେ ପୁରା ତା'ର ଟେଷ୍ଟ ପୁରା ଦ୍ୱିଗୁଣ ବଢ଼ିଯାଏ। ଯେହେତୁ ମୋର ଛୋଟ ଛୁଆ 2 ଜଣ, ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, ନହେଲେ ମୋର ଲଙ୍ଗ୍ ଭିଡ଼ିଓ ଆଣିବାର ବହୁତ ଇଚ୍ଛା। ଆଉ ସେମିତି ବେଳେବେଳେ ମଝିରେ ମଝିରେ ଏଇଠି ଆଜି ଯେମିତି ବାହାରେ ରୋଷେଇ କରୁଛି, ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଆଣିଛି। ଆଉ ଘରେ ତ ରୋଷେଇ କଲେ ପ୍ରାୟତଃ ପୁଅକୁ ଦେଇଦିଏ ମୋବାଇଲ୍ ଦେଖିବାକୁ, ନହେଲେ ଝିଅ ଥିବ ଯଦି ସିଏ ଦେଖେ ମୋବାଇଲ୍, ତ ସେଥିପାଇଁ ମୁଁ ଭିଡ଼ିଓ ବେଶୀ ବନାବନି କରିପାରେନି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ବଢ଼ିଗଲା ଆମର ମସଲା, ଅଦା ରସୁଣ ଟମାଟୋ ପେଷ୍ଟ। କ'ଣ କଲୁ ଗୁଲୁଲି? ଅଣ୍ଡା ଖାଇବୁ? ଟିକେ ଜୁମ୍ବି ହେଇଯିବ, ଜୁମ୍ବି। ପାଣି ଟିକେ ପଡ଼ିଗଲା।
ଲୁଣ।
ଲୁଣ ପଡ଼ିଗଲା ଟିକେ।
ଏଥିରେ କିଛି ବି ମସଲା ଏବେ ପଡ଼ିନି, ଦେଖ କୋଉଠି ନାଲି ହେଲା।
ମସଲା ଗୁଣ୍ଡ ଯାଏଁ କିଛି ପଡ଼ିନି, ଖାଲି ପିଆଜ ଭଜା ହେଇଛି ଆଉ ଅଦା ରସୁଣ ଟମାଟୋ ପେଷ୍ଟ ପଡ଼ିଛି। ସେତିକିରେ ହିଁ ପୁରା ଲାଲ ପୁରା ପଡ଼ିଗଲାଣି।
ଦେ ଦେ ଦେ, ଲଙ୍କା ଗୁଣ୍ଡ ଜାଣିଛ?
ହେଟା ତମେ ଆଣିଛ ନା?
ବର୍ତ୍ତମାନ ପଡ଼ିଲା ମସଲା।
ସବୁ ମସଲା ଆମେ ତାଟିଆରେ ଆଣିଛୁ ଆଜି ବାହାର କରିକିନା। ଆଉ କେତେ ଡବା ଆଣିବ, ବାହାରକୁ ଟେକିକି ଟେକି ଆଣିବ, ପୁଣି ନେଇକି ଥୋଇବ। ସେଥିପାଇଁ ସବୁ ମସଲା ଗୋଟିଏ ତାଟିଆରେ ହିଁ ଧରିକି ପଳେଇ ଆସିଛୁ। ହଉ ହଉ, ତ ବଢ଼ିଆ ବାସ୍ନା ହେଲାଣି। ଆଜି ଅଣ୍ଡା ଝୋଳଟା ହେବ ପୁରାପୁରି ଆଉ ନା ଟେଷ୍ଟି। ସେଦିନ ପୁରା ଚିକେନଟା ଲାଗୁଥିଲା ପୁରା ମଟନ୍ ପରିକା, ଆଜି ବି ଅଣ୍ଡା ଝୋଳଟା ପୁରା ବାସ୍ନା ହେଲାଣି କାହିଁରେ କ'ଣ। ସବୁ ମସଲା କଷେଇବା ଉପରେ ହିଁ ନିର୍ଭର କରେ ଆପଣଙ୍କ ତରକାରୀଟା କେମିତି ହେବ, ସେଇଟା କେବଳ ମସଲା କଷେଇବା ଉପରେ ହିଁ ନିର୍ଭର କରେ। ଆଉ ତ ଲୁଣ ତ ମେନ୍, ଆଉ ଲୁଣ ଠିକ୍ ରଖିବା ଦରକାର। ଏଇଟା କ'ଣ ଆସୁ? ଗେଣ୍ଡା ଗଗ। ଏଠି ଗେଣ୍ଡା ଅଛି। ମା, ହଁ, ସତରେ ତା ଭିତରେ ଗେଣ୍ଡା ଅଛି। କ'ଣ କରୁଛ ତମେ? ଗେଣ୍ଡା ଗଗ ନାହିଁ। ହୁଁ। ଏନୁଆ ଅଣ୍ଡାକୁ ପକେଇକି ଟିକେ କଷେଇଦବା।
ଅଣ୍ଡାକୁ ପକେଇକି ଆମେ କଷଉନି, ଦୁଲବୁସ ଘଷି ଚାଲିବୁ।
ଆଳୁ ଗୁରା ଯେହେତୁ ବହୁତ ବଡ଼ ବଡ଼ ଥିଲା, ତାକୁ ଟିକେ ଖଣ୍ଡ ଖଣ୍ଡ କରିଦେଲେ। ସେଇପଟେ ଆଉ ଗୋଟେ ଆଳୁ ଅଛି, ଏଇଠି ଏଇଠି ଏଇଠି, ଏଇଟା ଗୋଟେ ଆଳୁ।
ଦେଖ କେମିତି ଦେଖାଗଲାଣି।
ଏବେ ଦେଇଦେବା ଆମର ଝୋଳ ପାଇଁ ପାଣି, ଯେତିକି ଦରକାର ସେତିକି ଦେଇଦେବା।
ଏତିକି ଝୋଳ ସବୁ? ବେଶୀ ଝୋଳ କ'ଣ ହବ?
ନା ମ, ବେଶୀ ଝୋଳ କ'ଣ ହବ? ଲୁଣ ପକେଇ ଦିଅ।
ସବୁ ପଡ଼ିଛି, ଆଉ ଲୁଣ ପକେଇନି।
ତାକୁ ଘୋରେଇ ଦେବା ଏବେ। ବାସ୍, ଫୁଟିଲା ମାନେ ହେଲା ଆମର ଅଣ୍ଡା ଝୋଳ ରେଡ଼ି। ଆଉ ତାପରେ ଖାଲି ଗରମ ଭାତରେ ଅଣ୍ଡା ଝୋଳ। ଆଉ ଆଜି ଆଉ କିଛି ନାହିଁ, ଖାଲି ଗରମ ଭାତକୁ ଅଣ୍ଡା ଝୋଳ।
ମାଳ ଉଠା।
ଆଇଁଷ ଯେଉଁଦିନ ହେଉଛି ସେଦିନ ଆଉ କିଛି ହେଉନି, ଖାଲି ଗୋଟିଏ ତରକାରୀ ହେଉଛି। ତ ଫୁଟିଲା ମାନେ ଆମର ଅଣ୍ଡା ଝୋଳ ହେଇକି ରେଡ଼ି। ଗରମ ଭାତ ଆଉ ଅଣ୍ଡା ଝୋଳ, ଆଉ କିଛି ନାହିଁ। ଆଇଁଷ ଯେଉଁଦିନ ହେଉଛି କେବଳ କେବଳ ଗୋଟିଏ ଜିନିଷ ହେଉଛି, ଆଉ ବେଶୀ କିଛି ଆଇଟମ୍ ହେଉନି। ତ ସକାଳେ ଯେହେତୁ ସ୍କୁଲ ଯାଉଛି ଝିଅ, ତା ପାଇଁ ତାଙ୍କର ସ୍କୁଲରେ ଆମିଷ ଆଲାଉ ନାହିଁ, ତ ତା ପାଇଁ ମୁଁ ମିଲ୍ ମେକର୍ ତରକାରୀ କରିଥିଲି, ତ ତାକୁ ଦେଇଦେଇଛି ଭାତ ମିଲ୍ ମେକର୍ ତରକାରୀ, ସେ ତାର ନେଇକି ଯାଇଛି। ଆଉ ଆମର ତ ଭାତ ଅଣ୍ଡା ଝୋଳ, ଆଉ ତା ପାଇଁ ବି ରଖିଥିବୁ, ସିଏ ଆସିଲେ ରାତିରେ ଖାଇବ। ତ ଏମିତି କିଛି ଦୁଃଖ କିଛି ସୁଖରେ ଏମିତି ଚାଲିଛି ଜୀବନ। ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ଆଣି ହେଉନି, କାରଣ ଛୋଟ ଛୁଆ ଯେହେତୁ କହିଛି ଏମିତି ଆଣି ହେଉନି। ଆଉ ଯେତିକି ବି ଆସୁଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ବହୁତ ବହୁତ ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ତ ମୋ ଭିଡ଼ିଓକୁ ଏମିତି ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ମୁଁ ସବୁବେଳେ ଏଥର ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ଅଣ୍ଡା ତରକାରୀ ଆମର ରେଡ଼ି, ପୁରା ଖାଇବା ପାଇଁ ପୁରା ରେଡ଼ି ହେଇସାରିଲାଣି। ତ ଆମେ ଏବେ ରୋଷେଇ ସରିଲା, ଚାଲିଲୁ ଘରକୁ ନେଇକିନା। ଭାତ, ଅଣ୍ଡା ତରକାରୀ ଆଉ ଟମାଟୋ ଦଳା ଆମର ଖିଆ ଚାଲିଛି। କେମିତି ହେଇଛି ଅଣ୍ଡା? ଟେଷ୍ଟି। ସୋ ଗାଇସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।